ବିନା ପରମିଟ୍, ବିନା ଇନ୍ସୁରାନ୍ସ, ବିନା ପଲ୍ୟୁସନ ସାର୍ଟିଫିକେଟରେ ଚାଲିଥିଲା ବିଏମସି ଗାଡ଼ି। ଏବେ ଧରପଗଡ଼ ବେଳେ ଧରାପଡ଼ିଛନ୍ତି ଦୁଇଟି ଅଳିଆ ବୁହା ଗାଡ଼ି। ଫାଇନ୍ କଟାଯାଇଛି 32,500 ଟଙ୍କା। ସେପଟେ ସମ୍ବଲପୁରରେ ଜୋରଦାର ହୋଇଛି ଧରପଗଡ଼। ଅଟୋ, ଡିଜେଲ ଗାଡ଼ି ଉପରେ ପଡ଼ିଛି ମୋଟା ଅଙ୍କର ଜୋରିମାନା।
ଚାଲିଛି ଚେକିଂ। ବାଇକ୍ ହେଉ କି କାର୍, ଅଟୋ ବା ଫୋର୍ ହ୍ୱିଲର, କାଗଜପତ୍ର ଠିକ୍ ନଥିଲେ ଫାଇନ୍। ଏମିତିକି ଧରପଗଡ଼ରୁ ବର୍ତ୍ତୁ ନାହିଁ ସରକାରୀ ଗାଡ଼ି। ଦେଖନ୍ତୁ ଏ ଦୁଇଟି ଡମ୍ପରକୁ, OR 09 K 4590 ଏବଂ OR 19 D 8316। ଏ ଦୁଇଟି ଯାକ ଗାଡ଼ି ବିଏମ୍ସିର। ଅଳିଆ ଲୋଡ୍ ଓ ଅନଲୋଡ୍ କରନ୍ତି। ହେଲେ ଗାଡ଼ି ଦୁଇଟିରେ ରହିଛି ଗଡ଼ବଡ଼। ଗୋଟିକର ପରମିଟ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ଏମିତିକି ପଲ୍ୟୁସନ ସାର୍ଟିଫିକେଟ୍ ବି ନାହିଁ। ଅନ୍ୟ ଗାଡ଼ିର କେବଳ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲା। ରଘୁନାଥପୁରରେ ଚେକିଂ ବେଳେ ବିଏମ୍ସିର ଦୁଇଟି ଯାକ ଗାଡ଼ିକୁ ଧରିଥିଲା ପୋଲିସ। ଫାଇନ୍ କରାଯାଇଥିଲା 32,500 ଟଙ୍କା।
ଡ୍ରଙ୍କନ୍ ଡ୍ରାଇଭିଂ କରି ଗାଡ଼ି ଚଲାଇବା, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଚଲାଇବା, ଟ୍ରିପଲ୍ ରାଇଡ଼ିଂ କରି ଗାଡ଼ି ଚଲାଇବା, ଏଇ ପାଞ୍ଚଟା ଉପରେ ଆମେ ବେଶୀ ଫୋକସ୍ ଦେଉଛୁ। କାରଣ ଦୁର୍ଘଟଣା କେବଳ ଏଇଥିପାଇଁ ହିଁ ହେଉଛି, ମେଜର ରିଜନ୍ ଯେଉଁଟା 70-80% ଦାୟୀ ରହିଛି। ତେଣୁ ଏଟାକୁ ଆମେ ଯଦି ପ୍ରତିହତ କରାଯାଇପାରିବ, ତାହେଲେ ଦୁର୍ଘଟଣାମାନଙ୍କ ହାର କମିବ ଏବଂ ମୃତ୍ୟୁ ହାର ମଧ୍ୟ କମିବ।
ବିଏମ୍ସିର ଦୁଇଟି ଅଳିଆ ବୁହା ଗାଡ଼ି ଧରାପଡ଼ିବା ପରେ ଏବେ ଉଠିଛି ଅନେକ ପ୍ରଶ୍ନ। ପ୍ରତିଦିନ ସହର ଭିତରକୁ ଶହ ଶହ ଟନ୍ ଅଳିଆ ବୁହା ହୋଇଥିବା ଏହି ଗାଡ଼ିର କାଗଜପତ୍ର କାହିଁକି ଠିକ୍ କରାଯାଇନଥିଲା? କଡ଼ାକଡ଼ି ଚେକିଂ ଚାଲିଥିବା ବେଳେ ଏସବୁ ନୀତି ନିୟମକୁ କିଭଳି ଏଡ଼ାଇ ଯାଇଥିଲା ବିଏମ୍ସି? ମଙ୍ଗଳବାର ଦିନ ତମାମ ଆରଟିଓ 1 ଓ ଆରଟିଓ 2 ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ କରାଯାଇଥିଲା checking. Wrong route driving, triple riding ଏବଂ ସ୍ପିଡ୍ ଡ୍ରାଇଭିଂ ଉପରେ ରଖାଯାଇଥିଲା ନଜର। ସେପଟେ ସମ୍ବଲପୁରରେ ଏକ ଅଟୋ ଚାଳକ ଉପରେ ପଡ଼ିଛି 30,500 ଟଙ୍କାର ଜରିମାନା। ଏହି ପାସେଞ୍ଜର ଅଟୋରେ ବିପଦ ସଂକୁଳ ଅବସ୍ଥାରେ ଷ୍ଟିଲ୍ ପାଇପ୍ ଯାଉଥିଲା। ସେହିପରି ରେଜିଷ୍ଟ୍ରେସନ ନିୟମ ଖିଲାପ କରିବା ଓ ଭୁଲ ବଡି ଡିଜାଇନିଂ ପାଇଁ ଏକ ଡିଜେ ଗାଡ଼ିକୁ ମଧ୍ୟ 20,500 ଟଙ୍କା ଫାଇନ୍ କରିଛି ଆରଟିଓ। ଆଉ ଏକ ଲୁହା ପାଇପ୍ ବୋଝେଇ ଗାଡ଼ି ମଧ୍ୟ ବଣିଛି 20,000 ଟଙ୍କାର ଜରିମାନା।
ମୁଇଁ ବି ନାଇଁ ଜାଣେ ହେନୁ ଇ ହଉଛେ ବେଲେ ଏଥିଲାଗି ପଲେଇ ଆଇଲି, ନାଇଁ ହେଲେ ନେଇ ଯାଉନ ଆଜ୍ଞା ଲୋକମାନଙ୍କୁ ତ। ଆରେ ମୁଇଁ ହେଟା ନାଇଁ ଉଡ଼ି ଯାଉଛି, ହେଟା ନାଇଁ ନ ଆଉ ବି ଲୋକ ଅଛେ।
କାଗଜପତ୍ର ସବୁ ଅଛି ଆଜ୍ଞା। ଏ ଚାବିଟା ଆମର ସେ ଗାଡ଼ିର କାଗଜ ଯେଉଁଠି ରହୁଛି, ତାର ଚାବି ନାଇଁ ଆଣି ଧରିକି ପଳେଇ ଆସିଲେ ଦେଇ ଦେଇଥାନ୍ତି।
Using vehicle in unsafe condition, ଯେଉଁଟାକି ସେ ପ୍ୟାସେଞ୍ଜର ଭେହିକିଲ୍ରେ ମାନେ ଡେଞ୍ଜରସ୍ ଇଏ କଣ୍ଡିସନରେ ଭେହିକିଲ୍ ନେଉଥିଲେ। ପ୍ଲସ୍ ଆଉ ଗୋଟେ ହେଉଛି ମଡ଼ିଫିକେସନ୍ ଭେହିକିଲ୍। ମନେକର ଗୋଟେ ଭେହିକିଲ୍ ଯେଉଁ ଯେମିତି ରହିବା କଥା, ଆପ୍ରୋପ୍ରିଏଟ୍ ରହିବା କଥା, ତାଠୁ ସେ ସାଇଜ୍ ବଡ଼ କରିଛନ୍ତି, ପଛକୁ ନେଇଛନ୍ତି, ହାଇଟ୍ ବି ବଡ଼ କରିଛନ୍ତି। ତ ସେଇ ଅନୁସାରେ ଆଜ୍ ପର୍ ଲ ତାଙ୍କୁ ଚାଲାଣ ଇସ୍ୟୁ କରାଯାଇଛି।
କେବଳ ଭୁବନେଶ୍ୱର, ସମ୍ବଲପୁର ନୁହେଁ, ଅଧିକାଂଶ ସହରରେ ଚାଲିଛି ଟ୍ରାଫିକ ଧରପଗଡ଼। ନୂଆ ମୋଟର ଯାନ ଆଇନରେ ଆଦାୟ ହେଉଛି ମୋଟା ଫାଇନ୍। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।